ଗୋଟେ ସର୍ବଭାରତୀୟ ଦଳ, 140 ବର୍ଷର ଦଳ। ଆମ ଭିତରେ ଯଦି କିଛି ହେଉଛି, ଶୃଙ୍ଖଳା କମିଟି ଜରିଆରେ ସଂଶୋଧନ କରାଯାଉ, ସମାଧାନ କରାଯାଉ। କିନ୍ତୁ ଯିଏ ଯେତେବେଳେ ଯେଉଁଠି ପାଇବ ବିବୃତ୍ତି ଦେବ, ଯିଏ ଯେତେବେଳେ ଚାହିଁବ କଂଗ୍ରେସଟାକୁ ଡ୍ୟାମେଜ୍ କରିବ, ଯିଏ ଯେତେବେଳେ ଚାହିଁବ ନିଜ ପର୍ସନାଲ ସୁବିଧା ପାଇଁକି କଂଗ୍ରେସଟାକୁ ୟୁଜ୍ କରିବ, ଏଇଟା ହେବା ଉଚିତ ନୁହଁ।
ତରୁଣ ପାଣ୍ଡେ କହିଲେ ମୋର ନିର୍ବାଚନ 2 ଦିନ ପୂର୍ବରୁ ଯେଉଁଭଳି ଭାବରେ ଚିରଞ୍ଜୀବ
ନା, ଏଇଟା ହେବା ଉଚିତ ନଥିଲା। ମୁଁ ଆଗରୁ କହିଛି, ଆମେ ଖରାରେ ଖଟିକିରି ଆକ୍ରାନ୍ତ ଭୋଟ ଭିକ୍ଷା କରୁଛୁ। ଆମେ ଯଦି କହିବା ଜଣେ ସିନିୟର ଲିଡର, କଂଗ୍ରେସ ତୁମକୁ ଷ୍ଟେବୁଲ୍ କରିଛି ଯେ କଂଗ୍ରେସକୁ ଲୋକ ମିଳିବନି 147ଟା ସିଟ୍ କ୍ୟାଣ୍ଡିଡେଟ୍।
ଆପଣଙ୍କ ଉପରେ ସୁରାକୁ ସୋକଜ ନୋଟିସ୍ ମଗାଗଲା ବରିଷ୍ଠ।
ନା, ସେ ମଗାନ୍ତୁ ନ ମୋର ଖାତିର ନାହିଁ, କାରଣ ମୁଁ କଂଗ୍ରେସକୁ କେବେ ଧୋକା ଦେଇନି, କଂଗ୍ରେସକୁ ଏ ଜନ୍ମରେ ଧୋକା ଦେବାର ନାହିଁ। କଂଗ୍ରେସକୁ ବେପାର କରି ମୁଁ କେବେ ଲଗେଇନି, ନିଜ ସୁବିଧା ପାଇଁ କଂଗ୍ରେସକୁ କେବେ ବ୍ୟବହାର କରିନି, ଲୋକଙ୍କ କାମ ପାଇଁ କରିଛି।
ଉପରେ ଆକ୍ସନ ନିଆଯିବା ଦରକାର କି?
ନିହାତି, ଯେଉଁମାନେ ଡିସିପ୍ଲିନ୍ ଭାଙ୍ଗୁଛନ୍ତି, ଶୃଙ୍ଖଳା ଭାଙ୍ଗୁଛନ୍ତି, ଆକ୍ସନ୍ ନେବା ନିହାତି ଆବଶ୍ୟକ।
ଆଚ୍ଛା, ଆଉ ଗୋଟେ କଥା ଯେ ଆଜି
ଏ କେସ୍ ଆଇଲାଣି ଗୋଟେ ବଲାଙ୍ଗୀର ରଜାଙ୍କର ଗୋଟେ ଇଏ, ଏଗୁଡ଼ା ହେବା ଉଚିତ ନୁହେଁ ଏତେ ଉଚ୍ଚ ଫ୍ୟାମିଲିରେ। ଶଶୀ ବେହେରା ଉଚ୍ଚ କୋଟିର ଲୋକ, ଶିକ୍ଷିତ ଲୋକ, ଭଦ୍ର ଲୋକ, ତାଙ୍କ ନାଁରେ ଗୋଟେ ଆସିବ ବୋହୂ ଡାଉରି କେସ୍, ମୁଁ ଭଲ ଲାଗୁନି ମୋତେ। ରଜା ବୋଲି ରଜା, ହିମାଳୟ ଭଳିଆ ରଜା, ସିଂହ ଫ୍ୟାମିଲି, ତାଙ୍କ ନାଁରେ ଆସିବ, ମୁଁ ପସନ୍ଦ କରୁନି। ତେଣୁ ମୁଁ ନିବେଦନ କରୁଛି ଆପଣମାନଙ୍କ ଜରିଆରେ, ହେ ଶଶୀବାବୁ, ହେ ସିଂହଦେଓ, ତୁରନ୍ତ ଘରେ ଡାକିକି ପୁଅ ବୋହୂକୁ ବସିକି ସମାଧାନ କର। କଳଙ୍କ ଲଗାଅନି, ତମେ କଳଙ୍କିତ ହୁଅନି କି ଆମକୁ କଳଙ୍କିତ କରାଅନି, ଖୁବ୍ ଭଲ ହେବ।